ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କରୋନା ମୁକାବିଲା ପାଇଁ ସରକାରଙ୍କ କଠୋର ପଦକ୍ଷେପ। 48 ଘଣ୍ଟା ପାଇଁ ପୁରା ବନ୍ଦ ରହିବ ଭୁବନେଶ୍ୱର, କଟକ, ଭଦ୍ରକ। ଆଜି ରାତି ୮ଟାରୁ ରବିବାର ରାତି ୮ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସଟ୍ଡାଉନ୍ ବେଳେ ଅତ୍ୟାବଶ୍ୟକ ଦୋକାନ ବଜାର ବି ବନ୍ଦ ରହିବ। ତେଣୁ ବାହାରକୁ ନ ବାହାରିବାକୁ କହିଛି ପୋଲିସ। ଆଉ ଯେଉଁମାନେ ବାହାରେ ବୁଲିବେ ସେମାନଙ୍କୁ ପୋଲିସ ଉଠାଇ ନେଇ କ୍ୱାରେଣ୍ଟାଇନ୍ରେ ଭର୍ତ୍ତି କରିବ।
48 ଘଣ୍ଟା ପାଇଁ ସଟ୍ଡାଉନ୍। ଭୁବନେଶ୍ୱର, କଟକ ଓ ଭଦ୍ରକ ସହର ସଟ୍ଡାଉନ୍। କରୋନା ମୁକାବିଲା ପାଇଁ ଏଭଳି କଠୋର ପଦକ୍ଷେପ ନେଇଛନ୍ତି ସରକାର। ଶୁକ୍ରବାର ରାତି ୮ଟାରୁ ରବିବାର ରାତି ୮ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ବନ୍ଦ ରହିବ ଭୁବନେଶ୍ୱର, କଟକ ସହ ଭଦ୍ରକ ସହର। ଲକଡାଉନ ବେଳେ ଖୋଲୁଥିବା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବି 48 ଘଣ୍ଟା ବନ୍ଦ ରହିବ। ମାନେ ଗ୍ରୋସରୀ, ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବ ନାହିଁ। ସ୍ଥାନୀୟ ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁସାରେ ହିଁ କେତେକ ମେଡିସିନ ଷ୍ଟୋର ଖୋଲିବ। ସ୍ୱାସ୍ଥ୍ୟ ସମସ୍ୟା ହେଲେ ଆମ୍ବୁଲାନ୍ସକୁ ଫୋନ୍ କରି ଡାକ୍ତରଖାନା ଯାଇପାରିବେ ରୋଗୀ। ସଟ୍ଡାଉନ୍ ବେଳେ କାର୍ଯ୍ୟ କରିବନି ଲକଡାଉନ ପାସ୍। ନିୟମ ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାସ୍ତାରେ ଲୋକଙ୍କୁ ବୁଲୁଥିବାର ଦେଖିଲେ ପୋଲିସ ତାଙ୍କୁ ନେଇ ସରକାରୀ କ୍ୱାରେଣ୍ଟାଇନରେ ରଖିବେ। ନିୟମ ଖିଲାପକାରୀଙ୍କ ବିରୋଧରେ ମାମଲା ରୁଜୁ ସହ ଅର୍ଥଦଣ୍ଡ କରାଯିବ। ଏହାକୁ ଏକ ପ୍ରକାର କର୍ଫ୍ୟୁ ବୋଲି କହିଛନ୍ତି ପୋଲିସ ଡିଜି ଅଭୟ। ତେବେ ମାଲ ପରିବହନରେ କୌଣସି କଟକଣା ରହିବ ନାହିଁ। ଜାତୀୟ ରାଜପଥରେ ପୂର୍ବପରି ମାଲ ପରିବହନ ହେବ। ତେବେ ବଡ଼ କଥା ହେଲା, ଭୁବନେଶ୍ୱର ସହ ସହର ସଂଲଗ୍ନ 18ଟି ଗ୍ରାମାଞ୍ଚଳରେ ବି ସଟ୍ଡାଉନ୍ ହେବ। ବାସୁଆଘାଇ, ଶିଶୁପାଳ, ଲିଙ୍ଗିପୁର, ରଣସିଂହପୁର, ତମାଣ୍ଡୋ, ମଳିପଡ଼ା, ଅନ୍ଧାରୁଆ, କଳାରାହାଙ୍ଗ, ରଘୁନାଥପୁର, ବରମୁଣ୍ଡା, ଦାରୁଠେଙ୍ଗ ଓ ଚନ୍ଦକା, ଧଉଳି, ଯାଆଁଳା, ସିଜୁଆ, ବାଳକାଟି, ବାଲିଅନ୍ତା, ଜଗନ୍ନାଥପୁର, ଜଟଣୀର ପ୍ରଧାନ ସାହିରେ ବି ହେବ ସଟ୍ଡାଉନ୍।
ଯେଉଁ ସଟ୍ଡାଉନର ବେନିଫିଟ୍ ନେଇକି ଆଡମିନିଷ୍ଟ୍ରେଟିଭ ଏଜେନ୍ସିଜ୍ ତାଙ୍କର ଟ୍ରାକିଂ କରିବେ, ଟେଷ୍ଟିଂ କରିବେ ଏବଂ ଆମକୁ ଏଇସବୁ ଷ୍ଟେପ୍ ନେଇସାରିଲା ପରେ ଗୋଟେ ନିରାପଦର ଗୋଟେ ନୂଆ ଷ୍ଟେପ୍ରେ ଆମେ ପହଞ୍ଚି ପାରିବା। ତେଣୁ ଆପଣମାନଙ୍କର ପୂର୍ଣ୍ଣ କୋଅପରେସନ୍ ଆମକୁ ଦରକାର।
ଏ 48 ଆୱାର୍ସରେ ସରକାର ଆଦେଶ କରିଛନ୍ତି ମେଡିକାଲ ସର୍ଭିସେସକୁ ଟିକେ ରେଷ୍ଟ୍ରିକ୍ଟ କରିବାକୁ। ତା ମାନେ କ'ଣ? ତା ମାନେ ଔଷଧ ଦୋକାନୀ ଟିକେ କମିଯିବ। ପ୍ରତି ଟାଉନରେ ସେ ଲୋକାଲ ଅଥରିଟିଜ୍ ଡିସାଇଡ୍ କରିବେ କେତେ ଔଷଧ ଦୋକାନୀ ଖୋଲିବେ। ଆପଣଙ୍କ ସତ୍ୟ ମେଡିକାଲ ଇମର୍ଜେନ୍ସି ଅଛି କି ମେଡିକାଲ ଦରକାର ଅଛି, ଆପଣ ଫୋନ୍ କରିପାରିବେ, ଆମ୍ବୁଲାନ୍ସ ଆସିକି ଆପଣଙ୍କୁ ନେଇଯିବ।
ରାଜ୍ୟର ଷଷ୍ଠ ପଜିଟିଭ୍ ହେଉଛନ୍ତି କଟକ ବାସିନ୍ଦା। ତେଣୁ ସହରରେ ଜାରି ହୋଇଛି ସଟ୍ଡାଉନ୍। ସେପଟେ ଭଦ୍ରକରୁ ଥିଲେ ରାଜ୍ୟର ଚତୁର୍ଥ କରୋନା ପଜିଟିଭ୍। ତେଣୁ ସେଠାରେ ବି ହେବ ସଟ୍ଡାଉନ୍। ତେଣୁ ବନ୍ଦ ରହିବ ସବୁ ଦୋକାନ ବଜାର। ତେବେ ଭଦ୍ରକ ମ୍ୟୁନିସିପାଲିଟି ସହିତ କେଲପୁର ପଞ୍ଚାୟତର ସମରାଇପୁର, ଚରମ୍ପା ରେଳ ଷ୍ଟେସନ ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ନିୟମ ଭାଙ୍ଗିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପୋଲିସ।
୮ଟା ଠାରୁ ରବିବାର ଦିନ ସନ୍ଧ୍ୟା ୮ଟା ପର୍ଯ୍ୟନ୍ତ 48 ଘଣ୍ଟା ବଳବତ୍ତର ରହିବ। ଏହି ସମୟରେ କୌଣସି ବ୍ୟକ୍ତି, we repeat, କୌଣସି ବ୍ୟକ୍ତି ଯେଉଁମାନଙ୍କୁ ସ୍ପେସିଫିକାଲି ଏକ୍ଜେମ୍ପଟେଡ୍ ବା ପାସ୍ ଦିଆ ନଯାଇଛି, ସେମାନେ ବାହାରକୁ ଆସିବେ ନାହିଁ।
ୟା ଭିତରେ କିଏ ବି ବାହାରିବେ ନାହିଁ except health care workers, COVID related ଯୋଉ କାମ କରୁଛନ୍ତି official workers, staff, police, fire, municipal staff, ଟେଲିକମ୍ୟୁନିକେସନରେ କିଛି ଷ୍ଟାଫ୍ ଆଣ୍ଡ ବାକି ଯୋଉ ଆମର ନେସ୍କୋ ୟୁଟିଲିଟି।
ତେବେ ସଟ୍ଡାଉନ୍ ବେଳେ ହସ୍ପିଟାଲ, ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ ଜାରି ରହିବ। ସୂଚନା ଓ ପ୍ରଯୁକ୍ତିବିଦ୍ୟା ସଚିବଙ୍କ ଦ୍ୱାରା ଚିହ୍ନଟ ଦୂର ଯୋଗାଯୋଗ ସେବା କାମ କରିବ। ପୌରାଞ୍ଚଳ ଦ୍ୱାରା ଚିହ୍ନଟ petrol pump, corona call centre ଖୋଲିବ। ପୋଲିସ ଦ୍ୱାରା ଅନୁମତିପ୍ରାପ୍ତ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ବାହାରକୁ ଯାଇପାରିବେ। ଗାଡ଼ି, ରେଳ ଓ ବିମାନ ଦ୍ୱାରା ମାଲ ପରିବହନ ବି କଟକଣା ମୁକ୍ତ ହୋଇଛି। ସରକାରୀ ଜଳଯୋଗାଣ, ସଫେଇ ଓ ପରିମଳ ସେବା ଚାଲୁ ରହିବ। ବିଦ୍ୟୁତ୍ ସେବା, ସ୍ୱତନ୍ତ୍ର ଅନୁମତିପ୍ରାପ୍ତ ଔଷଧ ଦୋକାନକୁ କଟକଣା ମୁକ୍ତ କରାଯାଇଛି। ଭଦ୍ରକରୁ ତପନ ସ୍ୱାଇଁ, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଏପର୍ଯ୍ୟନ୍ତ ୬ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକ ବକ୍ସିବଜାର ଅଞ୍ଚଳର ଏହି ଷଷ୍ଠ ପଜିଟିଭ୍ ଜଣକ ଦିଲ୍ଲୀ ନିଜାମୁଦ୍ଦିନର ଧାର୍ମିକ ସମାବେଶ ମର୍କଜରେ ଯୋଗଦେଇ ଫେରିଥିଲେ। ଦିଲ୍ଲୀର ନିଜାମୁଦ୍ଦିନ ଯାଇଥିବା ୨୭ ଜଣ ଓଡ଼ିଶା ଫେରିଛନ୍ତି। ୨୭ ଜଣ ନିଜାମୁଦ୍ଦିନ ଫେରନ୍ତାଙ୍କ ମଧ୍ୟରୁ ୭ ଜଣ ବିଦେଶୀ। ଏହି ୨୭ ଜଣଙ୍କ ମଧ୍ୟରୁ ୨୧ ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି।
ମର୍କଜରେ ସାମିଲ ଆହୁରି 40 ଜଣ ଲକଡାଉନ ପାଇଁ ଅନ୍ୟ ରାଜ୍ୟରେ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ରାଜ୍ୟରେ ଏଯାଏ 1113 ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା କରାଯାଇଛି। ଏଥିରୁ ପଜିଟିଭ୍ ବାହାରିଥିବା 6 ଜଣଙ୍କ ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତୃତୀୟ ଓ ଚତୁର୍ଥ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି 124 ଜଣ। ପଞ୍ଚମ ରୋଗୀ ପ୍ରଦୀପ୍ତ ଦଳବେହେରାଙ୍କ ସଂସ୍ପର୍ଶରେ ଆସିଥିବା 30 ଜଣ ଚିହ୍ନଟ ହୋଇଛନ୍ତି। କଟକର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ଓ 60 ଜଣଙ୍କୁ ବିଭିନ୍ନ ସ୍ଥାନରେ ପୃଥକବାସରେ ରଖାଯାଇଥିବା ବାଗଚି କହିଛନ୍ତି। ରାଜ୍ୟର ପଞ୍ଚମ ପଜିଟିଭ୍ ରୋଗୀ ଅନ୍ୟ ରାଜ୍ୟ ବା ବିଦେଶ ଯାଇନାହାନ୍ତି, ତେଣୁ ଏହାକୁ ସାମୂହିକ ସଂକ୍ରମଣ ବୋଲି କୁହାଯାଇପାରେ ବୋଲି ବାଗଚି କହିଛନ୍ତି। ଏହାକୁ ନଜରରେ ରଖି ରାଜ୍ୟ ସରକାର ସଟ୍ଡାଉନର କଠୋର ପଦକ୍ଷେପ ନେଇଥିବା ବାଗଚି କହିଛନ୍ତି। ଓଡ଼ିଶାରେ ଭୟାବହ ପରିସ୍ଥିତି ଆସିନି, କିନ୍ତୁ ସଂକ୍ରମଣର ଶୃଙ୍ଖଳକୁ ଭାଙ୍ଗିବାକୁ ହେଲେ ସଟ୍ଡାଉନ ଜରୁରୀ ବୋଲି ବାଗଚି କହିଛନ୍ତି।
ଷଷ୍ଠ ବ୍ୟକ୍ତି ମଧ୍ୟ ପଜିଟିଭ ଜଣାପଡ଼ିଛନ୍ତି। ଏହି ବ୍ୟକ୍ତି କଟକ ସହରର ବାସିନ୍ଦା ଏବଂ ନିଜାମୁଦ୍ଦିନରେ ନିକଟରେ ହୋଇଥିବା ତବଲିଗି ଜମାତ ଗୋଷ୍ଠୀରେ ଯୋଗ ଦେଇ ସେ ଫେରିଥିଲେ। ବର୍ତ୍ତମାନର ଷଷ୍ଠ ପଜିଟିଭଙ୍କ ଭିତରେ ଯେଉଁ 6 ଜଣ ଅଛନ୍ତି, ବର୍ତ୍ତମାନର ଷଷ୍ଠ ପଜିଟିଭ ନୁହଁ, ବର୍ତ୍ତମାନର ଯେଉଁ 6 ଜଣ ପଜିଟିଭ ଅଛନ୍ତି ତାଙ୍କ ଭିତରେ ଭୁବନେଶ୍ୱରରୁ ଅଛନ୍ତି 4 ଜଣ, ଭଦ୍ରକରୁ ଅଛନ୍ତି ଜଣେ ଏବଂ ଏଇ ଯେଉଁ ଫେରିଛନ୍ତି ନିଜାମୁଦ୍ଦିନରୁ ଆଉ ଜଣେ। ଭୁବନେଶ୍ୱରରେ ଜଣାପଡ଼ିଥିବା ବ୍ୟକ୍ତି ଯିଏ 2 ଦିନ ତଳେ ଜଣାପଡ଼ିଥିଲେ, ସେ ବିଦେଶ ବା ଦେଶ ଭିତରେ କେଉଁଠି ଯାତ୍ରା କରିନାହାନ୍ତି। ଅତଏବ ତାଙ୍କର ଯାତ୍ରାର ବିବରଣୀରୁ ଆମେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଠାବ କରିପାରିବୁ ନାହିଁ, କଣ୍ଟାକ୍ଟ ଲିଷ୍ଟ ତିଆରି କରାଯାଇପାରିବ ନାହିଁ। ଏହି ବ୍ୟକ୍ତିଙ୍କର ସଂକ୍ରମଣକୁ ସାମାଜିକ ସଂକ୍ରମଣ କହିବାର ଆଶଙ୍କା ରହିଛି। ଏଣୁ ସମ୍ପୂର୍ଣ୍ଣ ଭାବେ ସହରକୁ ବନ୍ଦ ରଖାଗଲେ ହିଁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇପାରିବ। ଶାନ୍ତ ସମୟରେ ଝାଳ ବୁହାଇଲେ ଯୁଦ୍ଧ ସମୟରେ ରକ୍ତ ବୁହାଇବାକୁ ପଡ଼ିବ ନାହିଁ। ପରିସ୍ଥିତି ଅପେକ୍ଷାକୃତ ଭାବରେ ଯଦି ଶାନ୍ତ ଅଛି, ସେହି ସମୟରେ ଯଦି ଆମେ ଟିକେ ଝାଳ ବୁହେଇବା, ତାହେଲେ ଅଶାନ୍ତ ପରିସ୍ଥିତିରେ ଆମକୁ ରକ୍ତ ବୁହାଇବାକୁ ପଡ଼ିବ ନାହିଁ। କର୍ଫ୍ୟୁ ଗୋଟିଏ ଦୃଢ଼ ପଦକ୍ଷେପ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ଏହାର ଅନୁଭୂତି ସରକାରୀ କଳର ଯେତିକି ଦରକାର, ସମାଜ ଓ ନାଗରିକ ବ୍ୟବସ୍ଥାର ମଧ୍ୟ ସେତିକି ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କୁ ଧୈର୍ଯ୍ୟ, ଶାଳୀନତା ଏବଂ ଅନୁଶାସନର ସହ କର୍ଫ୍ୟୁକୁ ଅବଲମ୍ବନ କରିବା ପାଇଁ ଆପିଲ ରଖିଛନ୍ତି।
କରୋନାକୁ ନେଇ ସବୁଠି ଭୟର ବାତାବରଣ। ଭୁବନେଶ୍ୱର ସୂର୍ଯ୍ୟନଗରରେ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ନେଇଛି ପଦକ୍ଷେପ। ସମଗ୍ର ସୂର୍ଯ୍ୟନଗର ଅଞ୍ଚଳକୁ ଚାରିଆଡୁ ସିଲ୍ କରିଛି। ଏହି ଅଞ୍ଚଳକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଦୃଶ୍ୟ ନମ୍ବର 1, ଗଙ୍ଗନଗର ଛକ ସିଲ୍ ହୋଇଛି ରାସ୍ତା। ଦୃଶ୍ୟ ନମ୍ବର 2, ଭିଜିଲାନ୍ସ ଅଫିସ ଯିବା ରାସ୍ତା, ଏଠି ବି ସମାନ ସ୍ଥିତି। ଦୃଶ୍ୟ ନମ୍ବର 3, ଏଲ୍ଆଇସି ଅଫିସ ଖାଁ ଖାଁ ରାସ୍ତାଘାଟ। ଦୃଶ୍ୟ ନମ୍ବର 4, ୟୁରୋକିଡ୍ ସ୍କୁଲ ରାସ୍ତା, ହାତରେ ଲାଠି ଧରି ଜଗିଛନ୍ତି ପୋଲିସ।
ଆମେ ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ 1 ମାର୍ଚ୍ଚ ପରେ ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ 14 ଦିନ ପାଇଁ, ଯେଉଁ ଗାଇଡ଼ଲାଇନ୍ ଅଛି ସେ ହିସାବରେ। ପ୍ଲସ୍ ନିଜକୁ 104ରେ ରେଜିଷ୍ଟର ବି କରାନ୍ତୁ। ଆଣ୍ଡ ତାପରେ ଯଦି ତାଙ୍କର କିଛି ସିମ୍ପଟମ୍ସ କିଛି ଡେଭଲପ୍ ହେଉଛି, ତାହେଲେ ନିହାତି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରି କରି ତାଙ୍କର ଯେଉଁ ସେଟ୍ ପ୍ରୋସିଜର ଅଛି ସେ ହିସାବରେ ହେଲ୍ପ ନିଅନ୍ତୁ।
ସାବଧାନ ଭୁବନେଶ୍ୱର ସୂର୍ଯ୍ୟନଗର, ସଂକ୍ରମିତ ହେଲେ ଜଣେ, ଏବେ ସମସ୍ତଙ୍କ ପାଇଁ କଟକଣା। ବିଏମସିର ନିର୍ଦ୍ଦେଶ ପରେ ଏବେ ସିଲ୍ ହୋଇଛି ସୂର୍ଯ୍ୟନଗର। ନା କେହି ବାହାରକୁ ଯାଇପାରିବେ, ନା ବାହାରୁ କେହି ସୂର୍ଯ୍ୟନଗରକୁ ଆସିପାରିବେ। ସୂର୍ଯ୍ୟନଗରକୁ ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ରାସ୍ତା ସିଲ୍ ହୋଇଛି। ସବୁଆଡେ ଜଗି ରହିଛନ୍ତି ପୋଲିସ। ଜରୁରୀକାଳୀନ ସେବା ପାଇଁ କେବଳ ଶିରିପୁର ବଜାର ସମ୍ମୁଖ ରାସ୍ତାକୁ ଖୋଲା ରଖାଯାଇଛି। ନିୟମିତ ଭାବେ ଘରକୁ ଘର ବୁଲି ଡାକ୍ତରମାନେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ।
ସୂର୍ଯ୍ୟନଗରରେ କରୋନା ପଜିଟିଭ ଚିହ୍ନଟ ପରେ ଏହାକୁ ନେଇ ଲୋକଙ୍କ ଭିତରେ କୋକୁଆ ଭୟ।
ସଉଦା ପାଇଁ ଆସିଥିଲି ଆଉ ସାର୍ମାନେ ସବୁ କହିଲେ ଯେ ଘରକୁ ସବୁ ଯିବ ଭାରି, ଆଉ ମାନେ ସେମିତି କିଛି ନାହିଁ, ଏଇଟା ବି ଯେଉଁ ଭଲ ପାଇଁ ସବୁ କିଛି ହେଇଛି। ଭୟ ତ ରହିବ, ଆଉ ସେଥିପାଇଁ ଘରୁ ବାହାରୁ ନଥିଲୁ, ଖାଲି ପରିବା ଫରିବା ସରିଯାଇଛି ବୋଲି ଟିକେ ବାହାରିବାକୁ ପଡ଼ିଛି। ଆଉ କରୋନା ତ ଭୟ ସାଂଘାତିକ ହେଇଛି ନା ସମସ୍ତଙ୍କର, ପୁଣି ଆମ ସାହିରେ ପୁଣି ବାହାରିଛି, ପଜିଟିଭ୍ ବାହାରିଛି, ଯେହେତୁ ଭୟ ତ ରହିବ, ସତର୍କ ବି ଆମେ ପୁରା ଅଛୁ।
ନା, it's not ଭୟ ଆକ୍ଚୁଆଲି, ଏଇଟା ହେଉଛି ପ୍ରିକସନ୍ ନେବା କଥା। ଆପଣ କୌଣସି ଯଦି ଆଣ୍ଟିସିପେଟ୍ କରୁଛନ୍ତି ଏହା ହେଇପାରେ, ଆପଣ ତା ପ୍ରିକସନ୍ ନେବେ ନା। It's a good idea ସେ ଘରେ ଘରେ ଡୋର୍ ଟୁ ଡୋର୍ ଡେଲିଭରି ହେବ ବୋଲି। ସେଇ କଥା ମୁଁ ବୁଝିବାକୁ ଚାହିଁଲେ, ଦେ ଆର୍ ମେକିଂ ଆରେଞ୍ଜମେଣ୍ଟସ୍। ସେମାନେ କହୁଛନ୍ତି ଆପଣ ଘରେ ରୁହନ୍ତୁ, ଘରେ ବିଏମ୍ସିର ଗାଡ଼ି ଯାଇକି ସବୁ ସପ୍ଲାଏ ଦେବ।
ମୋବାଇଲ ଭ୍ୟାନ୍ ଜରିଆରେ ଲୋକଙ୍କୁ ପରିବା ଓ ସଉଦା ଯୋଗାଇ ଦିଆଯାଇଛି। ଅଗ୍ନିଶମ ବିଭାଗ ଦ୍ୱାରା ରାସ୍ତାକଡ଼ରେ ବ୍ଲିଚିଂ ପକାଯିବା ସହ ସାନିଟାଇଜ କରାଯାଇଛି। ଏସବୁର ତଦାରଖ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଗୋଷ୍ଠୀ ସଂକ୍ରମଣର ଭୟ ଥିବାରୁ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ପଜିଟିଭ୍ କେସ୍ ଡିଟେକ୍ଟ ହେଲା ପରେ ବର୍ତ୍ତମାନ ଏରିଆଟାକୁ ପୁରା ସାନିଟାଇଜ୍ କରାହେଇଛି। କାଲିଠୁ ସାନିଟାଇଜ୍ ପ୍ରୋସେସ୍ ଜାରି ରହିଛି ଏବଂ ଏଇଟା ଜାରି ମଧ୍ୟ ରହିବ। ତା ସହିତ ଏଠି ଏ ଅଞ୍ଚଳରେ ଥିବା ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆମର ଟିମ୍ର ବ୍ୟବସ୍ଥା କରାଯାଇ, ଯେଉଁମାନେ ଘରକୁ ଘର ଯାଇ ସବୁ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ଜରୁରୀ ମେଡ଼ିକାଲ ଯେଉଁ ସେବା ଅଛି ତାଙ୍କୁ ଯୋଗାଇ ଦେବେ। ତା ସହିତ ତାଙ୍କୁ ଯେଉଁ ପ୍ରକାର ଏସେନ୍ସିଆଲ କମୋଡିଟିସ୍ ତାଙ୍କ ଘର ପାଖରେ ଯୋଗାଇ ଦେବା ପାଇଁ ବିଏମ୍ସି ତରଫରୁ ବ୍ୟବସ୍ଥା କରାଯାଇଛି।
ଯଦି ସେମାନେ ୟାକୁ ଆଇନ ଉଲ୍ଲଂଘନ କରନ୍ତି କିମ୍ବା ବାହାରକୁ ଆସନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାଲି ବି ଆମର 200 250 ଗାଡ଼ି ସିଜ୍ ହେଇଛି, କାଲି ବି ଫାଇନ୍ ହେଇଛି, କାଲି ବି ଡିଟେନସନ୍ ହେଇଛି। ଏ ଜିନିଷ ବହୁତ ଜୋର ଚାଲିବ ଏବଂ ଆଗକୁ ଆହୁରି କଡ଼ାକଡ଼ି ହେବ। ତେଣୁ ଆମର ଅନୁରୋଧ ପୋଲିସ କମିଶନର ସେଇଥିପାଇଁ ଅନୁରୋଧ କରୁଛୁ ଯେ ଆପଣ ଏ ଅସୁବିଧାରେ ପଡ଼ନ୍ତୁନି, ଘରୁ ବାହାରନ୍ତୁନି, ଘର ଭିତରେ ହିଁ ରୁହନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷା ଦିଅନ୍ତୁ।
ପୂର୍ବରୁ ପଜିଟିଭ ଆକ୍ରାନ୍ତ 4 ଜଣଙ୍କର ରହିଛି ଟ୍ରାଭେଲ ହିଷ୍ଟ୍ରି। ହେଲେ ପଞ୍ଚମ ଆକ୍ରାନ୍ତ ସୂର୍ଯ୍ୟନଗରର ପ୍ରଦୀପ୍ତ ଦଳବେହେରାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ସ୍ୱାସ୍ଥ୍ୟ ଖରାପ ଥିବାରୁ କ୍ଲିନିକ୍ ଓ ହସ୍ପିଟାଲ ଯାଇ ସେ ଚିକିତ୍ସିତ ହେଉଥିଲେ। ପ୍ରଦୀପ୍ତଙ୍କ ସଂସ୍ପର୍ଶରେ ଯିଏ ଆସିଥିବ ସେମାନଙ୍କ ପାଖରେ ସଂକ୍ରମଣର ଆଶଙ୍କା ରହିଛି। ତେଣୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦିଆଯାଇଛି। 104କୁ କଲ୍ କରି 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦେଇଛି ବିଏମ୍ସି।
କଟକଣା ହେଉ କି ସଚେତନତା, ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ସୂର୍ଯ୍ୟନଗର ବାସିନ୍ଦାଙ୍କୁ ଅଧିକ ସତର୍କ ହେଇ ରହିବାକୁ ପଡ଼ିବ। ସଂକ୍ରମଣ ଅଧିକ ହେବାର ଆଶଙ୍କା ଥିବାରୁ ସୂର୍ଯ୍ୟନଗର ଉପରେ ନଜର ରଖିଛନ୍ତି ବିଏମ୍ସି ଓ ପୋଲିସ ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ କରୋନା ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଛି। 2301 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଯାଏ 157 ଜଣ ସୁସ୍ଥ ହେଲେଣି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପୁଣି ଦୋହରାଇଛି ଯେ ମରକଜ ଯୋଗୁଁ ରାଜ୍ୟରେ ସଂକ୍ରମଣ ବଢ଼ିଛି। ମରକଜରେ ସାମିଲ ଥିଲେ 14 ରାଜ୍ୟର ଲୋକ। 2 ଦିନରେ ନିଜାମୁଦ୍ଦିନ ଫେରନ୍ତା 647 ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମରକଜରେ ସାମିଲ ଲୋକଙ୍କ ପରିବାରକୁ ହଇରାଣ ହରକତ ନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଅନୁରୋଧ କରିଛନ୍ତି। ଏଥିସହିତ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଆକ୍ରମଣ ଘଟଣାକୁ ସେ ନିନ୍ଦା କରିଛନ୍ତି। ସଂକଳ୍ପ ନିଅ, କରୋନାକୁ ପ୍ରତିହତ କର। ଭାଇରସର ମୁକାବିଲା ପାଇଁ ପୁଣି ଥରେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ରବିବାର ରାତି 9ଟାରେ ଲୋକଙ୍କଠାରୁ 9 ମିନିଟ୍ ମାଗିଛନ୍ତି ମୋଦି। କହିଛନ୍ତି, 9 ମିନିଟ୍ ପାଇଁ ଘରର ଲାଇଟ୍ ବନ୍ଦ କରି ଘରେ କିମ୍ବା ବାଲକୋନିରେ ଦୀପ, ଟର୍ଚ୍ଚ ଓ ମୋବାଇଲ ଫ୍ଲାସ୍ କରି ଏକାଠି ଲଢ଼ିବାର ନିଦର୍ଶନ ଦିଅନ୍ତୁ ଦେଶବାସୀ। ସେପଟେ କରୋନା ଲଢ଼େଇରେ ସ୍ପୋର୍ଟସ ଷ୍ଟାରଙ୍କ ସହଯୋଗ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ।
ଏପ୍ରିଲ 5 ତାରିଖ, ସମୟ ରାତି 9ଟା 9 ମିନିଟ୍। ରବିବାର ଦିନ କରୋନାକୁ ହରାଇବାର ମହାସଂକଳ୍ପ ନେବାକୁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାଇରସର ମୁକାବିଲା ପାଇଁ ମହାସଂକଳ୍ପ ନେବାକୁ କହିଛନ୍ତି ମୋଦି। ଜନତାଙ୍କୁ ବାର୍ତ୍ତା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଲକଡାଉନକୁ ଆପଣମାନେ ଧୈର୍ଯ୍ୟ ଓ ଅନୁଶାସନ ସହ ପାଳନ କରୁଛନ୍ତି, ଏଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏଥିସହ ରବିବାର ରାତି 9ଟାରେ ଲୋକଙ୍କଠାରୁ 9 ମିନିଟ୍ ମାଗିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଘରର ସମସ୍ତ ଲାଇଟ୍ ବନ୍ଦ କରି ଘରେ କିମ୍ବା ବାଲକୋନିରେ ଦୀପ, ଟର୍ଚ୍ଚ କିମ୍ବା ମୋବାଇଲ ଫ୍ଲାସ୍ ଜଳାନ୍ତୁ। ତେବେ ଦୀପ ଜଳିବା ବେଳେ ଯେମିତି ସାମାଜିକ ଦୂରତ୍ୱ ବଜାୟ ରହିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ମୋଦି କହିଛନ୍ତି। କାରଣ ଜନତା କର୍ଫ୍ୟୁ ସମୟରେ ଘଣ୍ଟ ଓ ଥାଳି ବାଡ଼େଇବା ବେଳେ କିଛି ଲୋକ ସାମାଜିକ ଦୂରତ୍ୱ ରକ୍ଷା କରିନଥିଲେ। କିଛି ସ୍ଥାନରେ ଶହ ଶହ ସଂଖ୍ୟାରେ ଲୋକେ ରୁଣ୍ଡ ହୋଇ ଘଣ୍ଟ ଘଣ୍ଟା ବଜାଇଥିଲେ। ତେଣୁ ଏପରି ନ କରିବାକୁ ପରାମର୍ଶ ଦେଇଛନ୍ତି ମୋଦି। କରୋନା ଅନ୍ଧକାରକୁ 130 କୋଟି ଜନତା ଦୂର କରିପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
मोमबत्ती, दिया, टॉर्च या मोबाइल की फ्लैश लाइट 5 अप्रैल को रात को 9 बजे 9 मिनट तक जरूर जलाएं और उस समय यदि घर की सभी लाइटें बंद करेंगे, चारों तरफ जब हर व्यक्ति एक एक दिया जलाएगा, तब प्रकाश की उस महाशक्ति का एहसास होगा।
ଜନତା ଜନାର୍ଦ୍ଦନ ଈଶ୍ୱରଙ୍କ ରୂପ, ତେଣୁ କେହି ନିଜକୁ ଏକୁଟିଆ ମନେ କରନ୍ତୁ ନାହିଁ। ଆମେ ସମସ୍ତେ ଏକାଠି ହେଲେ ନିଶ୍ଚୟ କରୋନାକୁ ହରାଇ ପାରିବା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
हमारे उत्साह, हमारी स्पिरिट से बढ़कर के दुनिया में कोई फोर्स नहीं होता है। दुनिया में ऐसा कुछ भी नहीं है जो हम इस ताकत से हासिल न कर पाए। दुनिया में ऐसा कुछ भी नहीं है जो हम इस ताकत से हासिल न कर पाए। आइए, साथ आकर, साथ मिलकर कोरोना को हराएं, भारत को विजयी बनाएं।
ସେପଟେ କରୋନା ଲଢ଼େଇରେ ସ୍ପୋର୍ଟସ ଷ୍ଟାରଙ୍କ ସହଯୋଗ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଦେଶର 40 ଜଣ ପ୍ରତିଷ୍ଠିତ ଖେଳାଳିଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି ନରେନ୍ଦ୍ର ମୋଦି। କ୍ରିକେଟର ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ଯୁବରାଜ ସିଂ, ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ, ଧାବିକା ହେମା ଦାସ ପ୍ରମୁଖ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନାରେ ଭାଗ ନେଇଥିଲେ। ଦେଶରେ ଚାଲିଥିବା କରୋନା ବିରୋଧୀ ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ମହାମାରୀ ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ସେ ସ୍ପୋର୍ଟସ ଷ୍ଟାରମାନଙ୍କୁ ନିବେଦନ କରିଛନ୍ତି। Bureau report, news 18 Odia.
ଧୀରେ ଧୀରେ ବଢୁଛି ଗୋଷ୍ଠୀ ସଂକ୍ରମଣ ଚିନ୍ତା। ଖାସ୍ କରି ପଞ୍ଚମ ଓ ଷଷ୍ଠ ପଜିଟିଭଙ୍କ ରିପୋର୍ଟ ଏବେ ଆଶଙ୍କା ବଢ଼ାଇ ଦେଇଛି। ଏକ୍ସପର୍ଟଙ୍କ ମତରେ ଆମକୁ ଅଧିକ ସାବଧାନ ଏବଂ ସଚେତନ ହେବାକୁ ପଡ଼ିବ, ନଚେତ ଆଗକୁ ଆସିପାରେ କଠିନ ସମୟ। ସେପଟେ ଦିନକୁ ଦିନ ସଂକ୍ରମଣ ବଢୁଥିବାରୁ ଲକଡାଉନ ଅବଧିକୁ ନେଇ ଆଶା ଆଶଙ୍କାରେ ଲୋକେ। ଟ୍ୱିନ୍ ସିଟିରେ ପଞ୍ଚମ ଓ ଷଷ୍ଠ କରୋନା ରୋଗୀ ଚିହ୍ନଟ ହେବା ପରେ ବଢ଼ିଲା ଗୋଷ୍ଠୀ ସଂକ୍ରମଣ ଆଶଙ୍କା। କରୋନା ପଜିଟିଭ ତଥା ଭୁବନେଶ୍ୱର ସୂର୍ଯ୍ୟନଗର ବାସିନ୍ଦା ପ୍ରଦୀପ୍ତ ଦଳବେହେରାଙ୍କର ଟ୍ରାଭେଲ ହିଷ୍ଟ୍ରି ନଥିବା ବେଳେ କଟକ ପଜିଟିଭଙ୍କ ରହିଛି ନିଜାମୁଦ୍ଦିନ ଲିଙ୍କ। ତେଣୁ କମ୍ୟୁନିଟି ସ୍ପ୍ରେଡିଂ ଆଶଙ୍କା ବଢ଼ିଛି। ତେଣୁ ଅଧିକ ସଚେତନ ପାଇଁ କହିଛନ୍ତି ସ୍ୱାସ୍ଥ୍ୟ ପରିଚାଳନା ବିଶେଷଜ୍ଞ। ସେମାନଙ୍କ ମତରେ ଏବେଠାରୁ ସଚେତନ ନହେଲେ ହୁଏତ ଆଗକୁ ଏକାଧିକ ବିଦେଶୀ ଦେଶ ଭଳି ଆମର ସ୍ଥିତି ଉପୁଜିବ।
ପଞ୍ଚମ ଯେଉଁ ପଜିଟିଭ୍ ବାହାରିଲା, ପଞ୍ଚମ ପଜିଟିଭ୍ ସେ ବ୍ୟକ୍ତି ଜଣକ ସେ ତ ରାଜ୍ୟ ବାହାରକୁ ଯାଇନାହାନ୍ତି କି ଦେଶ ବାହାରକୁ ଯାଇନାହାନ୍ତି, ତାଙ୍କୁ ପୁଣି କେମିତି ହେଲା? ଏଥିରୁ ସୂଚନା ଦେଉଛି ଗୋଷ୍ଠୀ ସଂକ୍ରମଣର ନିଶ୍ଚିତ ଭାବରେ ଗୋଷ୍ଠୀ ସଂକ୍ରମଣ ହେବ। ତେଣୁ ବର୍ତ୍ତମାନ ଏଇଟା ଏକ ଠିକ୍ ସମୟ, ଯେଉଁ ସମୟରେ କି ଆମେ ୟାକୁ ରୋକିବା ପାଇଁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ ଏବଂ ଲୋକମାନେ ବି ସଚେତନ ହୁଅନ୍ତୁ, ଯେମିତି ଆମେ ବାହାରକୁ ବାହାରିବା ନାହିଁ।
ଆମେ ସମସ୍ତେ ଯେମିତି ଆଗରୁ ସେଫ୍ ଡିଷ୍ଟାନ୍ସ ସେଫ୍ ଆମେ ମେଣ୍ଟେନ୍ କରି ଚାଲିଛେ, ଆମେ ସେୟା ହିଁ ମେଣ୍ଟେନ୍ କରିବା, ପର୍ସନାଲ୍ ହାଇଜିନ୍ ମେଣ୍ଟେନ୍ କରିବା ଏବଂ ଯାହା ଭାବିବା ଯେ ଯେମିତି ଆମେ ନିଜକୁ ସୁରକ୍ଷିତ ଭାବରେ ଆମେ ନିଜକୁ ରଖିବା।
ଅପରପକ୍ଷରେ ଲକଡାଉନ କେବେ ହଟିବ, ଅବଧି ବଢ଼ିବ ନା ଏହା 21 ଦିନରେ ସୀମିତ ରହିବ, ତାକୁ ନେଇ ବଢୁଛି ଆଶା ଆଶଙ୍କା। ବିଶେଷ କରି ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଭିତରେ ମତ ବିନିମୟ ପରେ ଲୋକଙ୍କ ଭିତରେ ଚର୍ଚ୍ଚା ମଧ୍ୟ ବଢ଼ିଛି। ବ୍ୟକ୍ତିଗତ ଅସୁବିଧା ଭିତରେ ବି ସଂଖ୍ୟାଧିକ ଲୋକ ଲକଡାଉନକୁ ସମର୍ଥନ କରୁଥିବାର ଦେଖିବାକୁ ମିଳିଛି।
ସରକାର ଯେଉଁ ନିୟମ କରିଛନ୍ତି, ଲକଡାଉନ ବଢ଼ିଲେ ଭଲ, କମିଲେ ବି ଭଲ। କାରଣ ବ୍ୟବସାୟୀ ହିସାବରେ ବହୁତ ଲସ୍ ହେଉଛି। ହେଲେ କ'ଣ ହେବ, ଦେଶରେ ବର୍ତ୍ତମାନ ଯେଉଁ ରୋଗ ମହାମାରୀ ବ୍ୟାପିଛି, ସେଥିପାଇଁ ଲୋକ ଯେ ମରୁଛନ୍ତି। ଜଣେ ମଲେ ଆଜ୍ଞା ବହୁତ ଖରାପ, ଅନେକ ଲୋକ ବି ମଲେ ଖରାପ। ସରକାର ଯେଉଁ ନିୟମ କରିଛନ୍ତି ଠିକ୍ କରିଛନ୍ତି। ଆଉ
ହଇରାଣ ହେଲେ କ'ଣ କରାଯିବ? ଏଇଟା ହେଉଛି ଲୋକମାନଙ୍କ ଉପକାର ପାଇଁ ହେଉଛି। ଯଦି ଅଧିକା ଲୋକ ସରକାର ଦେଖିଲେ ଅଧିକା ବଢ଼ିଲା କି କ'ଣ ହେଲା, ତ ସେମାନେ ତାଙ୍କ ଉପରେ ନିଷ୍ପତ୍ତି, ଯଦି ନ ବଢ଼ିଲା କି 14 ତାରିଖରେ ଲକଡାଉନ୍ ଖୋଲିପାରିବେ, ସରକାରଙ୍କ ଉପରେ ଡିପେଣ୍ଡ।
ବ୍ୟାପକ ସରକାରୀ ସଚେତନତା ଓ କଟକଣା ସତ୍ତ୍ୱେ ଏବେ ବି କେତେକ ଲୋକ ବେଖାତିର। ତେଣୁ ଏହା ଆଗକୁ ବିପଦ ଡାକି ଆଣିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ଗୋଟିଏ ପଟେ ଲକଡାଉନ, ଅନ୍ୟପଟେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଚିନ୍ତାରେ ଲୋକେ। ତେଲ ସମେତ ସାବୁନ ଏବଂ ଅନ୍ୟ ସାମଗ୍ରୀର ଦର ବୃଦ୍ଧି ହୋଇଛି। ହେଲେ ଏହାକୁ ଜିଲ୍ଲା ପ୍ରଶାସନ ଅସ୍ୱୀକାର କରିବା ସହ କଳାବଜାରୀଙ୍କ ଉପରେ ନଜର ରଖିବାକୁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଲକଡାଉନ ଯୋଗୁଁ ସବୁ ବନ୍ଦ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ି ଚଳାଚଳ ହେଉଥିଲେ ବି ସାମଗ୍ରୀର ଦର ବୃଦ୍ଧି ହେବାରେ ଲାଗିଛି। ଖାଇବା ତେଲ ଲିଟର ପିଛା 10 ଟଙ୍କା ଏବଂ ଡାଲି କିଲୋ 10 ଟଙ୍କା ବୃଦ୍ଧି ପାଇଛି। ଏଥିସହ ଅଟା, ସାବୁନ, ଡିଟର୍ଜେଣ୍ଟ ସମେତ ଅନ୍ୟ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ହୋଇଛି, ଯାହାକୁ ନେଇ ଗ୍ରାହକଙ୍କ ଚିନ୍ତା ବଢ଼ିଛି।
ବର୍ତ୍ତମାନ ଡାଲି 90 ଟଙ୍କା, 95 ଟଙ୍କା ପର୍ଯ୍ୟନ୍ତ ମାଲଗୋଦାମରେ ବିକ୍ରି ହେଉଛି। ଖୁଚୁରା ଦୋକାନରେ ଆଣିଲେ ତାଙ୍କ ଯେଉଁ ଗନ୍ତବ୍ୟସ୍ଥଳର ଖର୍ଚ୍ଚ ନେଇକି ସେମାନେ ଆହୁରି ଅଧିକାରେ ବିକୁଥିବେ ନିଶ୍ଚିତ। କିନ୍ତୁ ତେଲ 110 ଟଙ୍କା ବର୍ତ୍ତମାନ କିଣିବାକୁ ପଡ଼ୁଛି, ଯାହା ସେମାନେ କହୁଥିଲେ ଯେ ତେଲ ସେଇ 95ରୁ 100 ଟଙ୍କା ଭିତରେ ତେଲ ରହିଛି ବୋଲି। ତେଣୁକରି ବ୍ୟବସାୟୀ ସଂଘ କହୁଥିବା କଥା, ସରକାର କହୁଥିବା କଥା ଏବଂ ଖୁଚୁରା ଦୋକାନରେ ମିଳୁଥିବା ଜିନିଷ ଭିତରେ ବହୁତ ତାରତମ୍ୟ ଅଛି। ଏହା ଖାଉଟିକୁ ବହୁତ ପ୍ରଭାବ ପକାଉଛି।
ସେପଟେ ଦର ବୃଦ୍ଧି ଅଭିଯୋଗକୁ ଖଣ୍ଡନ କରିଛି ମାଲଗୋଦାମ ବ୍ୟବସାୟୀ ସଂଘ। ମାଲ ପରିବହନ ସାମାନ୍ୟ ବାଧାପ୍ରାପ୍ତ ହେଉଥିଲେ ବି ପର୍ଯ୍ୟାପ୍ତ ପରିମାଣର ସାମଗ୍ରୀ ମହଜୁଦ ଥିବା କୁହାଯାଇଛି। ସେପଟେ କଳାବଜାରୀ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ଦରଦାମ ନିୟନ୍ତ୍ରଣରେ ଥିବା କହିଛନ୍ତି କଟକ ଜିଲ୍ଲାପାଳ।
ଦେଖନ୍ତୁ, ଆମର ଗୋଟେ ବାର୍ଗେନ୍ ଥାଏ, ତ ବାର୍ଗେନ୍ରେ ଯେଉଁମାନେ ମାଲ କିଣୁଛନ୍ତି ସେ ସମୟରେ ବର୍ତ୍ତମାନ ଯେଉଁ ମାଲ ଆସୁଛି ବହୁତ ଲସ୍ ହେଉଛି, କାହିଁକିନା ବହୁତ ରେଟ୍ ବହୁତ କମିଯାଇଛି ବର୍ତ୍ତମାନ। ଆଉ ନେବାବାଲା ବି ନାହାନ୍ତି, ଯେଉଁମାନେ ନେବା କଥା ନେଇଯାଇଛନ୍ତି ମାସେ ଦେଢ଼ ମାସ ପାଇଁ। ତେଣୁ କୌଣସି ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବାରମ୍ବାର ଲୋକଙ୍କୁ ଅନୁରୋଧ କରୁଛି, ଏଥିରେ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ, ଭୟ କରିବାର ନାହିଁ। ମାଲ ସଫିସିଏଣ୍ଟ ଜିନିଷ ଅଛି, ଖାଦ୍ୟଦ୍ରବ୍ୟ ମାଲଗୋଦାମରେ ମହଜୁଦ ଅଛି।
ଅଭିଯୋଗ ଅଛି ଯେ ମାଲଗୋଦାମରେ କିଛି ଦର ବଢ଼ୁଥିବା ଭଳି ଅଭିଯୋଗ।
ନା, ସେଭଳି କୌଣସି ଆମ ପ୍ରତି ଆସିନି, ଆମ ପାଖକୁ ଆସିନି। ଆମର ସ୍କ୍ୱାଡ୍ ମଧ୍ୟ ସବୁ ସମୟରେ ବୁଲୁଛନ୍ତି। ଯଦି କିଛି ଆସେ କମ୍ପ୍ଲେନ୍, ତାକୁ ଆମେ ନିଶ୍ଚିତ ଭାବରେ ତଦାରଖ କରିବୁ।
ଲକଡାଉନ ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ବୋହିନେଲେ ଲୋକେ, ଯାହାର ପ୍ରଭାବ ମାର୍କେଟ ଉପରେ ପଡ଼ିଥିବା କୁହାଯାଉଛି। ତେବେ କଳାବଜାରୀ ରୋକିବାକୁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ। ସାରା ଦେଶରେ ଲକଡାଉନ ଜାରି ହୋଇଥିବା ବେଳେ ଗଜପତି ଜିଲ୍ଲାରେ ମଧ୍ୟ ପଡ଼ିଛି ଏହାର ପ୍ରଭାବ। ଭୂତାଣୁ ସଂକ୍ରମଣକୁ ନେଇ ଲୋକମାନେ ଚିନ୍ତିତ ଥିବାବେଳେ ପାରଳାଖେମୁଣ୍ଡି ସହରରେ ବିଶୋଧନ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ଅଗ୍ନିଶମ କର୍ମଚାରୀ ହାଇଡ୍ରୋକ୍ଲୋରାଇଡ୍ ପାଣିକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଦୈନିକ ବଜାର ଏବଂ ମୁଖ୍ୟ ରାସ୍ତାରେ ସିଞ୍ଚନ କରିଛନ୍ତି।
ଆମର ଏଇ ଯେ କାଲସିୟମ ହାଇପୋକ୍ଲୋରାଇଡ୍ ଯେଉଁ ଆମର ବ୍ଲିଚିଂ ପାଉଡର ଅଛି, ତାର ସେଥିରେ ଆମେ ଦ୍ରବଣ କରି ବର୍ତ୍ତମାନ ସ୍ପ୍ରେ ଆରମ୍ଭ ହୋଇଛି। ଷ୍ଟାର୍ଟିଂ ଆମେ କଲେକ୍ଟରେଟ୍ ପାଖରୁ ଆରମ୍ଭ ହେଲା, ବର୍ତ୍ତମାନ ଡେଲି ମାର୍କେଟ ଚାଲିଛି ଏବଂ ସହରର ପ୍ରତିଟି ଜାଗା, ଜନଗହଳିପୂର୍ଣ୍ଣ ଜାଗାଠୁ ଆରମ୍ଭ କରି ସମସ୍ତ ଜାଗା ମ୍ୟୁନିସିପାଲିଟି ଏରିଆକୁ ସମ୍ପୂର୍ଣ୍ଣ ଭାବେ ଆମେ ବିଶୋଧନ କରିବୁ। ଏହା ଆମର ମୂଳ ଲକ୍ଷ୍ୟ ରହିଛି।
କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଆପଣମାନେ ଘରୁ ଆଦୌ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ତେବେ ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ଆପଣମାନେ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।